ରାଜ୍ୟ ସରକାରଙ୍କ ଅନଲକ୍ ଗାଇଡଲାଇନ୍। ନଭେମ୍ବର 16ରୁ ଖୋଲିବ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ଗଣଶିକ୍ଷା ବିଭାଗର ନୂଆ ଏସ୍ଓପି ଅନୁସାରେ ଖୋଲିବାକୁ ଅନୁମତି। ସ୍ଥାନୀୟ ପ୍ରଶାସନ ଅନୁମତିରେ ଖୋଲିପାରିବ ଧର୍ମାନୁଷ୍ଠାନ। ବାହାଘର ଉତ୍ସବରେ ଯୋଗ ଦେଇପାରିବେ ସର୍ବାଧିକ 200 ଲୋକ। ଅନ୍ତିମ ସଂସ୍କାରରେ ଯୋଗଦେବାକୁ 50 ଜଣଙ୍କୁ ଅନୁମତି। ନଭେମ୍ବର 16ରେ ସିନେମା ହଲ୍ ନେଇ ନିଷ୍ପତ୍ତି। ରାଜଧାନୀରୁ ଧରାପଡ଼ିଲା କୋଟିଏ ଟଙ୍କାର ବ୍ରାଉନ୍ ସୁଗାର। ବିଳମ୍ବିତ ରାତିରେ ଚଢ଼ାଉ କରି ଜଣେ ଅଭିଯୁକ୍ତଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତ 6 ମାସରେ 30 କେଜି ବ୍ରାଉନ୍ ସୁଗାର ଜବତ ହୋଇଥିବା କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ଧରା ହେଲେଣି 44 ଅଭିଯୁକ୍ତ। ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ବାଲେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପ୍ରଚାର। ଆସନ୍ତାକାଲି କ୍ୟାମ୍ପେନ୍ର ଶେଷ ଦିନ ଥିବାରୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ ସବୁ ରାଜନୈତିକ ଦଳର ଉଦ୍ୟମ। ସେପଟେ ବାଲେଶ୍ୱର ବିକାଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ନେତା ଗୋଲକ ମହାପାତ୍ର। କରୋନା ବେଳେ ରୋଜଗାର ହରାଇ ହତାଶ କଳାକାର। ବାଲେଶ୍ୱରରେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ। ପ୍ରଚାର ବେଳେ ରାଜନୈତିକ ଦଳ ମେଲୋଡି ଆୟୋଜନ କରୁଥିବା ବେଳେ ଆମକୁ କାହିଁକି ଅନୁମତି ମିଳୁନି ପ୍ରଶ୍ନ। ପୁଲୱାମା ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ପଡ଼ୋଶୀ ଦେଶର ସଂସଦରେ ସତ ସ୍ୱୀକାର ପରେ ଖୋଲିଛି ଆକ୍ରମଣକୁ ନେଇ ରାଜନୀତି କରୁଥିବା ବ୍ୟକ୍ତିଙ୍କ ମୁଖା। ସୀମା ପ୍ରସଙ୍ଗରେ ଚୀନକୁ ବି ପରୋକ୍ଷରେ ଚେତାବନୀ। ରାଜ୍ୟରେ ଆଜି 12 ଆକ୍ରାନ୍ତଙ୍କର ପ୍ରାଣ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1320କୁ ବୃଦ୍ଧି। ଦିନକରେ ନୂଆ 1470 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 48,000 ଆକ୍ରାନ୍ତ, 551 ମୃତ। ଏବଂ ଆଜି ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ। ଏବେ ବି ଅବହେଳିତ ଅବସ୍ଥାରେ ମାହାଙ୍ଗା କୋଠପଦା ଗାଁରେ ଥିବା ଜନ୍ମସ୍ଥଳୀ। ବୈଷ୍ଣବଙ୍କ ଦୁର୍ମୂଲ୍ୟ ସ୍ମୃତି ସାଇତି ରଖିବାକୁ ଦାବି।